ଯୋଗଦେବେ ନୂଆ ଡିଜିପି ଅଭୟ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅଭୟଙ୍କ ନିଯୁକ୍ତି ନେଇ ଗତ 20 ତାରିଖ ଦିନ ଘୋଷଣା ହୋଇଥିଲା, କିନ୍ତୁ ଓଡ଼ିଶା ପୋଲିସର ମୁଖ୍ୟ ଭାବେ ଯୋଗ ଦେବାକୁ ଆଉ 4ରୁ 5 ଦିନ ସମୟ ଲାଗିପାରେ। ଅଭୟ ଏବେ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଏହା ଏକ ଆଇପିଏସ୍ ସ୍ତରର ଲେଭେଲ 16 ପଦବୀ। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଏବେ ଯେହେତୁ ତାଙ୍କ ନିଯୁକ୍ତିର ଅବଧି କମିବ, ତେଣୁ ତାଙ୍କୁ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ ପାଖକୁ ଯିବ। ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ର ସଦସ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ତେଣୁ ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ର କ୍ଲିୟରାନ୍ସ ପରେ ଅଭୟ ଆସିପାରନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ। ମୃଣାଲ, ଯାହା ସୂଚନା ରହିଛି ଯେ ସବୁ କ୍ଲିୟରାନ୍ସ ପରେ ହିଁ ଅଭୟ ନୂଆ ଡିଜିପି ରେ ଯୋଗ ଦେବେ ଏବଂ କେବେ ଯୋଗ ଦେବେ ସେ ନେଇ ଚର୍ଚ୍ଚା ଲାଗି ରହିଛି। କିଭଳି ଦେଖୁଛନ୍ତି, କ'ଣ ରହିଛି ଅଧିକ ସୂଚନା?
ଯେମିତି ଦୀପ୍ତି ଆପଣ ସୂଚନା ଦଉଥିଲେ ଯେ 4ରୁ 5 ଦିନ ସମୟ ଲାଗିବ, ସ୍ୱାଭାବିକ ପ୍ରକ୍ରିୟା ବୋଲି ୟାକୁ ଆମେ କହିପାରିବା। କାରଣ ଯୋଉ ପୋଜିସନରେ ବର୍ତ୍ତମାନ ଅଛନ୍ତି ଅଭୟ ଏବଂ ନୂଆ ଡିଜି କେବେ ଓଡ଼ିଶାର ଆସିବେ, ତାପରେ ସମସ୍ତଙ୍କର ନଜର ରହିଛି। ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଲେ, 2021 ଜୁନ ପର୍ଯ୍ୟନ୍ତ ଯେହେତୁ ତାଙ୍କର ସେଠି ଦାୟିତ୍ୱରେ ରହିଥିଲେ, ନ୍ୟାସନାଲ ପୋଲିସ ଏକାଡେମୀର ଦାୟିତ୍ୱରେ, ତେଣୁ ଯେହେତୁ ତାଙ୍କର ସେଠି ଯୋଉ ପୋଜିସନ ରହିଛି ସେ ପୋଜିସନର ଅବଧି କଟୁଛି ବା କମୁଛି ଏବଂ ତାଙ୍କୁ ଡିଜି ଭାବରେ ଯୋଗ ଦେବା ପାଇଁ ପଡିବ ଓଡ଼ିଶାର ଡିଜି, ଡାଇରେକ୍ଟର ଜେନେରାଲ ପୋଲିସ ହିସାବରେ। ତେଣୁ ସେଥିପାଇଁ ଯୋଉ ବିଧି ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦଉଥିଲେ। ମୁଖ୍ୟ କଥା ହଉଛି ଯେ ଯେହେତୁ ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ, ଯେହେତୁ ଆଇପିଏସ୍ ମାନେ ଲେଭେଲ 16ରେ ସେ ଅଛନ୍ତି ଅଭୟ, ଯାହାକି ଚିଫ ସେକ୍ରେଟାରୀ କୁହନ୍ତୁ ବା ଡିଜି ଲେଭେଲର ଯୋଉ ଅଧିକାରୀ ରହନ୍ତି, ହାଏଷ୍ଟ ଲେଭେଲ 17 ଲେଭେଲ, ଆଇପିଏସ୍ ଲେଭେଲର ହାଏଷ୍ଟ 17 ଲେଭେଲ କୁହାଯାଏ। ଯେହେତୁ 16 ଲେଭେଲରେ ସେ ଅଛନ୍ତି, ତେଣୁ ତାଙ୍କୁ ତାଙ୍କର ଯୋଉ ରିଆପଏଣ୍ଟମେଣ୍ଟ ପାଇଁ, ଯେ ନୂଆ ଦାୟିତ୍ୱ ଦେବା ପାଇଁ ଆଉ ଥରେ ତାଙ୍କର ଯୋଉ ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟକୁ ତାଙ୍କର ଚିଠି ଯିବ ଏବଂ ସେଠୁ ଆପଏଣ୍ଟମେଣ୍ଟ କମିଟି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ରହିଛନ୍ତି, ତେଣୁ ସେମାନେ କନସେଣ୍ଟ ଦେବା ପରେ, ସେମାନେ ଅନୁମତି ଦେବା ପରେ ହିଁ ସେ ଡିଜି ଭାବରେ, ଓଡ଼ିଶାର ଡିଜି ଭାବରେ ଜଏନ କରିପାରିବେ। ତେଣୁ ଇଏ ଯୋଉ ବ୍ୟବସ୍ଥାଗତ ପ୍ରକ୍ରିୟା ରହିଛି ସେଥିପାଇଁ 4-5 ଦିନ ସମୟ ଲାଗିବ ବୋଲି ଆକଳନ କରାଯାଉଛି, କିନ୍ତୁ ଆଉ ଟିକେ ଅଧିକ ସମୟ ବି ଲାଗିପାରେ। କିନ୍ତୁ ମୁଖ୍ୟତଃ କୁହାଯାଇପାରିବ ବୋଧହୁଏ 4-5 ଦିନ ଭିତରେ ପୁଣି ମାନେ ଆମେ କହିପାରିବା ଡିଜି ଅଭୟ ଯୋଗ ଦେଇପାରନ୍ତି। କାରଣ ଯୋଉ ପ୍ରୋସେସ କଥା କହିଲେ ଆପଣ, ଯେହେତୁ 2021 ଜୁନ ପର୍ଯ୍ୟନ୍ତ ତାଙ୍କର ଲେଭେଲ 16 ଅଫିସର ହିସାବରେ ସେ ନ୍ୟାସନାଲ ପୋଲିସ ଏକାଡେମୀରେ ଦାୟିତ୍ୱ ନ୍ୟସ୍ତ ତାଙ୍କ ଉପରେ ରହିଛି, ତେଣୁ ପୁଣି ଥରେ ତାଙ୍କର ଫାଇଲ ଯେତେବେଳେ ଆପଏଣ୍ଟମେଣ୍ଟ କମିଟି ପାଖକୁ ଯିବ, ତେଣୁ ମାନେ ନିଶ୍ଚିତ ରୂପରେ 4-5 ଦିନ ଡେରି ବା ବିଳମ୍ବ ହୋଇପାରେ।
ନିହାତି ଭାବେ ମୃଣାଲ, ଯେଭଳି ଭାବରେ ଆପଣ କହୁଥିଲେ ଯେ ନିହାତି ଭାବେ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ 20 ତାରିଖ ଦିନ ଘୋଷଣା ହୋଇଥିଲା ଯେ ଅଭୟ ନୂଆ ଡିଜି ଦାୟିତ୍ୱ ପାଇବେ ଏବଂ କିନ୍ତୁ ପୋଲିସର ମୁଖ୍ୟ ଭାବେ ଯୋଗ ଦେବାକୁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। କିନ୍ତୁ ଅଭୟ ଏବେ ଯାହା ସୂଚନା ରହିଛି ଯେ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଅଛନ୍ତି ଏବଂ ଯାହା ସୂଚନା ରହିଛି ଯେ କ୍ଲିୟରାନ୍ସ ପରେ ହିଁ ସେ ଡିଜି ଦାୟିତ୍ୱରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ମୃଣାଲ କାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ଆମକୁ ଅଧିକ ସୂଚନା ଦେଉଥିଲେ।